ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜିର ଟପିକ୍ ରହୁଛି ସୌରଜଗତ ଉପରେ କୁଇଜ୍। ସୋ ଯାହାକି ଆପଣ ଥମ୍ବନେଲରେ ଦେଖିକି ଆସିଲେ, ସୌରଜଗତରେ କିପରି କ'ଣ ଗଠନ, କିପରି ତା ବିଷୟରେ କୁଇଜ୍ ରହୁଛି, ଆମେ ଏଇ ଟପିକ୍ରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଡେରି ନ କରିକି ଭିଡ଼ିଓରେ କ'ଣ ରହିଛି ଟପିକ୍, ଆସନ୍ତୁ ଜାଣିବା। ତ let's start. ତ ସୌରଜଗତର କୁଇଜ୍ ରହିଛି ଆଜିର ପ୍ରଥମ କୋଶ୍ଚିନ୍ର, ସୌରଜଗତରେ କେତୋଟି ଗ୍ରହ ରହିଛି? Very important question. ISA, OSA ଏବଂ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ କୋଶ୍ଚିନ୍ରେ ଏକ୍ଜାମ୍ ପେପରରେ ଆସିଥାଏ ପ୍ରାୟତଃ। ଯାହାକି ଆପଣ ଆନ୍ସର୍ ଲେଖିବେ କ'ଣ ନା ସୂର୍ଯ୍ୟ ଏବଂ ଆଠଟି ଗ୍ରହକୁ ନେଇକି ଏହା ଗଠିତ ହୋଇଥାଏ। କିମ୍ବା ଯଦି ଏମିତି ନ ଲେଖିବେ, ଲେଖିପାରିବେ, ଏହା ପୂର୍ବରୁ କ'ଣ ଥିଲା ନା ପୂର୍ବରୁ ସୌରଜଗତରେ ନଅଟି ଗ୍ରହ ସ୍ଥାନ ପାଇଥିଲା। ମାତ୍ର 2006ରେ ପ୍ଲୁଟୋକୁ ବାମନ ଗ୍ରହକୁ ବା ଡୁଆଲ୍ସ ପ୍ଲାନେଟ୍ ବୋଲି ଘୋଷଣା କରାଗଲା। ତ ସୌରଜଗତର ଗ୍ରହମାନଙ୍କର ତାଲିକା ହେଉଛି, ତାଲିକାରୁ ପ୍ଲୁଟୋକୁ କ'ଣ କଲା ନା ବାଦ ଦିଆଗଲା। ତେଣୁକରି ଆଗରୁ ଥିଲା 2006ରେ, 2006 ପୂର୍ବରୁ ଥିଲା ନଅଟି ଗ୍ରହ। ତାପରେ ମାନେ 2006ଠୁ ଘୋଷଣା କରାଗଲା କ'ଣ ନା ଆଠଟି ଗ୍ରହ ବୋଲି ଘୋଷଣା କରାଗଲା। 2006 ମସିହାରେ ପ୍ଲୁଟୋକୁ ଏଥିରେ ବାଦ ଦିଆଗଲା। ତ ଗ୍ରହମାନଙ୍କର ନାମ କ'ଣ, ସେକେଣ୍ଡ କୋଶ୍ଚିନ୍କୁ ଜାଣିବା। ତ ସୌରଜଗତର ଗ୍ରହମାନଙ୍କର ନାମ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ୟୁରାନସ୍, ନେପଚୁନ୍, ଶନି। ତ ମୁଁ ଏଠି ଟିକେ ମିଷ୍ଟେକ୍ରେ ଲେଖିଦେଇଛି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି ପରେ ଶନି, ତାପରେ ୟୁରାନସ୍, ତାପରେ ନେପଚୁନ୍। ତ ମୁଁ ମିଷ୍ଟେକ୍ରେ ଏଠି ଲେଖିଦେଇଛି, ଆପଣ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଲେଖିନେବେ। ତ ଏହାର ଇଂଲିଶ ନେମ୍ କ'ଣ ରହିବ? ବୁଧକୁ କ'ଣ କୁହାଯାଏ ଇଂଲିଶରେ? ଶୁକ୍ରକୁ, ଶୁକ୍ର ଗ୍ରହକୁ କ'ଣ କୁହାଯାଏ ଇଂଲିଶରେ? ପୃଥିବୀକୁ କ'ଣ କୁହାଯାଏ? ଏ ସବୁତକ ମୁଁ ଆଉ ଗୋଟେ ନେକ୍ସଟ ପାର୍ଟରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଣିନେବି। ତ ଥାର୍ଡ଼ କୋଶ୍ଚିନ୍ଟି କ'ଣ ରହୁଛି ନା ଆମ ସୌରଜଗତରେ ସୂର୍ଯ୍ୟଙ୍କର ନିକଟତମ ଗ୍ରହର ନାମ କ'ଣ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଆପଣଙ୍କୁ କୋଶ୍ଚିନ୍ ଜିକେ ମାଧ୍ୟମରେ ବି ପଡ଼ିପାରେ ଏବଂ ଏକ୍ଜାମ୍ ପେପରରେ ବି ବହୁତ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ। ତ ଫୋର୍ ନମ୍ବର କୋଶ୍ଚିନ୍ ରହୁଛି, ଆମ ସୌରଜଗତର ସୂର୍ଯ୍ୟଙ୍କ ଠାରୁ ସବୁଠୁ ଦୂରରେ ଥିବା ଗ୍ରହର ନାମ କ'ଣ? ଏଇଟା ବି very important question. Double light ମାରିକି ଆପଣ ନୋଟ୍ ସ୍କ୍ରିନସଟ୍ କରିନିଅନ୍ତୁ। ଆପଣ ଦେଖିପାରୁଛନ୍ତି ମୁଁ କ'ଣ କହୁଛି। ତ ଏହାର ଆନ୍ସର୍ ରହୁଯିବ ନେପଚୁନ୍। ତ ପଞ୍ଚମ କୋଶ୍ଚିନ୍କୁ ଯିବା। ପଞ୍ଚମ କୋଶ୍ଚିନ୍ଟି ରହିଛି, ଆମ ସୌରଜଗତର କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଆମ ସୌରଜଗତର କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଆନ୍ସର୍ ରହିବ ବୁଧ, ଯାହାକି ଆମ ସୌରଜଗତର କ୍ଷୁଦ୍ରତମ ଗ୍ରହ ରୂପେ ପରିଗଣିତ ବୋଲି ମନାଯାଇଛି। ତ ଷଷ୍ଠର କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ଯିବା, କ'ଣ ନା ଆମ ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜିକେରେ ଆସିପାରେ, ଜେନେରାଲ ନଲେଜ, ଯେଉଁଟାକି ଆମେ ଓଡ଼ିଆର ଫୁଲ୍ ଫର୍ମ କହିବା। ତ ଆପଣ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ ପେପରରେ ଆସେ। ଯେଉଁମାନେ କି ISA, OAS ପଢ଼ୁଛନ୍ତି, ସିଟି ପାଇଁ ଏଣ୍ଟ୍ରାନ୍ସ ଦେଉଛନ୍ତି, ତ ସେମାନଙ୍କର ବି ଏଥିରେ ଆସିପାରେ। 10th ଏକ୍ଜାମ୍ରେ ବି ଷାଣ୍ମାସିକ, ବାର୍ଷିକ ପାଖରେ ଆସିପାରେ, ହାଫ୍ ଇୟର୍ଲି, ଆନୁଆଲି। ଓକେ, ତ ନେକ୍ସଟ କୋଶ୍ଚିନ୍କୁ ଆସ ଯିବା। ନେକ୍ସଟ କୋଶ୍ଚିନ୍ଟି କ'ଣ ରହିଛି? ଆମ ସୌରଜଗତର ସବୁଠୁ ଅଧିକ ଉତ୍ତପ୍ତ ଗ୍ରହର ନାମ କ'ଣ? Very important question. ଆମ ସୌରଜଗତର ସବୁଠୁ ଅଧିକ ଉତ୍ତପ୍ତ ଗ୍ରହର ନାମ କ'ଣ? ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆସିବ ଏକ୍ଜାମ୍ ପେପରରେ। ଆମ ସୌରଜଗତର ସବୁଠୁ ଅଧିକ ଉତ୍ତପ୍ତ ଗ୍ରହର ନାମ ହେଉଛି ଶୁକ୍ର। ଶୁକ୍ର, ଯାହାକୁ କି ଆମେ କହିବା ସୌରଜଗତର ପୃଥିବୀର ନିକଟତମ ଦ୍ୱିତୀୟ ଗ୍ରହ ରୂପେ ପରିଗଣିତ ରହିଛି। ଯଦି କୋଶ୍ଚିନ୍ ଆସିବ, ଶୁକ୍ର ଆମ ସୌରଜଗତର ପୃଥିବୀର କ'ଣ, କେଉଁ ଗ୍ରହ ରୂପେ, ପ୍ରଥମ କି ଦ୍ୱିତୀୟ କି ଅପସନ୍ କ'ଣ ଦେଇଥିବ, ସେଠି ଆପଣ ଲେଖିବେ ନା ଦ୍ୱିତୀୟ ଗ୍ରହ ରୂପେ ପରିଗଣିତ ହେଇଛି। କାହିଁକି ନା ଏହାର ବାୟୁମଣ୍ଡଳରେ, ଯଦି ଲଙ୍ଗ କୋଶ୍ଚିନ୍ ଉପରେ ପଡ଼ିଥିବ, ଆପଣ ଲେଖିବେ କ'ଣ ନା ଏହାର ଡେଫିନେସନ୍ ଲେଖିବେ, ଏହାର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଏବଂ ସଲଫ୍ୟୁରିକ୍ ଏସିଡ଼୍ ରହିଛି, ଯାହା ଗ୍ରୀନ୍ ହାଉସ୍ ସୃଷ୍ଟି କରି ତାପମାତ୍ରାକୁ ବୃଦ୍ଧି କରିଥାଏ। ଶୁକ୍ର ଗ୍ରହର ତାପମାତ୍ରା ପ୍ରାୟ 470 ଡିଗ୍ରୀ ସେଲସିୟସ୍ ରହିଛି। ତେଣୁକରି ଶୁକ୍ର ଗ୍ରହକୁ ତେଣୁକରି ଆମ ସୌରଜଗତରେ ଥିବା ଶୁକ୍ର ଗ୍ରହକୁ ଅଧିକ ଉତ୍ତପ୍ତ ଗ୍ରହ ବୋଲି ମାନ୍ୟତା ପ୍ରଦାନ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ ଯିବା। କ'ଣ ରହିଛି? ଆମ କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ଆମେ କେଉଁ ଗ୍ରହକୁ ଲୋହିତ ଗ୍ରହ କହିଥାଉ? ଏଇଟା ବି very important question, exam paper ଆସିପାରେ। ତ ଆନ୍ସର୍ଟି ରହିବାର ଉତ୍ତର ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଯାହାକି ବହୁତ ପରିମାଣରେ ଫେରସ୍ ଅକ୍ସାଇଡ଼୍ ରହିଛି, ତେଣୁକରି ଏହାକୁ ଆମେ ଲୋହିତ ଗ୍ରହ ରୂପେ କରାଯାଏ, ଲୋହିତ ଗ୍ରହ ରୂପେ ମାନ୍ୟତା ଦିଆଯାଇଛି। ଆପଣ ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ ପେପରରେ ବହୁତ ଆସିଥାଏ। ସିଟି ଏଣ୍ଟ୍ରାନ୍ସ, ISC, OS ଯିଏ ଯାହା ବି ଦେଉଛନ୍ତି, ଏଟାକୁ ସ୍କ୍ରିନସଟ୍ କରିକି ଲେଖି ରଖନ୍ତୁ। ମୁଁ ପ୍ରଥମରୁ କହି ରଖିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ଆପଣ ଖାତା ପେପରରେ ଲେଖିବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍ ମାରି ନିଅନ୍ତୁ, କାରଣ ଭିଡ଼ିଓଟି ଦେଖିବାକୁ ସମୟ ହେଇଛି ଭେରି ଇମ୍ପୋର୍ଟାଣ୍ଟ। ତେଣୁକରି ଯଦି ଭିଡ଼ିଓ ଦେଖିବାକୁ ଆପଣଙ୍କୁ ସମୟ ନ ପାଉଛି, ପୁରା ଫୁଲ୍ ଭିଡ଼ିଓଟି ଦେଖିଲା ପରେ ଲେଖାର ଯାହା ସବୁ ରଖାଉଛି ମୁଁ ସବୁତକ ଗୋଟିଏ ମାତ୍ର ସ୍କ୍ରିନସଟ୍ ମାରି ନିଅନ୍ତୁ। ସ୍କ୍ରିନସଟ୍ ମାରିଲା ପରେ ଆପଣ ଆରାମସେ ଦେଖିପାରିବେ, ଆଉ ଭିଡ଼ିଓକୁ ଏତେ ଲଙ୍ଗଲି ଦେଖିବାକୁ ପଡ଼ିବନି। ଗୋଟିଏ ଥର ମାତ୍ର ଦେଖିବେ, ବାସ୍, ଶେଷରେ ବୁଝିଯିବେ। କିନ୍ତୁ ମୁଁ ଏଠି ଯେଉଁ ଏଠି ବ୍ରାକେଟ୍ ଦେଇଛି, ଏଠି କ'ଣ ନା ମୁଁ ଏଠି କିଛି ଲେଖି ନାହିଁ, କାରଣ ଆପଣ ପୁରା ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ ବୋଲି। ଏହାର ଡେଫିନେସନ୍ ମୁଁ ଆପଣଙ୍କୁ କହିଛି, ସେଥିପାଇଁ ଆପଣଙ୍କୁ ଲେଖିନି। ବହୁତ ଲୋକ ଅଛନ୍ତି କ'ଣ ନା ଭିଡ଼ିଓଟାକୁ ଦେଖିନେବେ, ସ୍କ୍ରିନସଟ୍ ମାରିଦେବେ, କିନ୍ତୁ ଆର ଡେଫିନେସନ୍ କ'ଣ କିଛି ମୁଁ ଯାହା କହିଲି ସେଇଟା ବୁଝିପାରିବେନି। ତେଣୁକରି ଆପଣ ପୁରା ଫୁଲ୍ ୱାଚ୍ କରନ୍ତୁ, ମୁଁ ଯାହା କହୁଛି ସେଇଟା ବି ଲେଖି ନିଅନ୍ତୁ କୋଶ୍ଚିନ୍ ସହ ଉତ୍ତର। ତାର ନେକ୍ସଟ କୋଶ୍ଚିନ୍ ରହିଛି ଆମର କ'ଣ? କେଉଁ ଗ୍ରହକୁ ନୀଳ ଗ୍ରହ ବୋଲି ମାନ୍ୟତା ଦିଆଯାଇଛି ବା କେଉଁ ଗ୍ରହକୁ ନୀଳ ଗ୍ରହ ବୋଲି ଆମେ କୁହାଯାଏ? ତ ଏହାର ଆନ୍ସର୍ ରହୁଛି କ'ଣ ନା ପୃଥିବୀ। ପୃଥିବୀକୁ ନୀଳ ଗ୍ରହ ରୂପେ ମାନ୍ୟତା ଦିଆଯାଇଛି, କାରଣ ପୃଥିବୀ ପୃଷ୍ଠରେ ଶତକଡ଼ା 70 ଭାଗ ଜଳ ରହିଛି। ତେଣୁକରି ପୃଥିବୀ ଗ୍ରହକୁ ନୀଳ ଗ୍ରହ ରୂପେ ମାନ୍ୟତା ଦିଆଯାଇଛି। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ ପେପରରେ ଆସିପାରେ। ମୋ ଏକ୍ଜାମ୍ ପେପର ବି ଆସିଥିଲା, ଆପଣଙ୍କର ବି ଏକ୍ଜାମ୍ ପେପରରେ ଆସିବ, ତେଣୁକରି ଟିପିକି ରଖନ୍ତୁ। ତ ଦଶମ କୋଶ୍ଚିନ୍ଟି, 10th question କ'ଣ ରହିଛି ନା କେଉଁ ଗ୍ରହକୁ ନିର୍ଦ୍ଦିତ ଗ୍ରହ ବା ଶୋଇଥିବା ଗ୍ରହ ରୂପେ କୁହାଯାଏ? କେଉଁ ଗ୍ରହକୁ, ରିପିଟ୍ କରୁଛି, କେଉଁ ଗ୍ରହକୁ ନିର୍ଦ୍ଦିତ ଗ୍ରହ ବା ଶୋଇଥିବା ଗ୍ରହ ରୂପେ କୁହାଯାଏ? ଆନ୍ସର୍ ରହୁଛି ୟୁରାନସ୍। ୟୁରାନସ୍ ଯିଏକି ନିଜର ଅକ୍ଷ ଏବଂ ନିଜର କକ୍ଷପଥକୁ ସମାନ୍ତର ରୂପେ ରହିଛି, ତେଣୁକରି ୟୁରାନସ୍କୁ କ'ଣ କୁହାଯାଏ ନା ନିର୍ଦ୍ଦିତ ଗ୍ରହ ବା ଶୋଇଥିବା ଗ୍ରହ ରୂପେ ମାନ୍ୟତା କୁହାଯାଇଛି। ଯଦି ଆପଣଙ୍କୁ ମୋର କୋଶ୍ଚିନ୍ ପେପର୍ ଆନ୍ସର୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ତଳେ ଥିବା ଲେଫ୍ଟ ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍କୁ ଆପଣ କ୍ଲିକ୍ କରିବେ। ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ସର୍ବପ୍ରଥମେ ଭିଡ଼ିଓକୁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଡେରି ନ କରିକି ନେକ୍ସଟ କୋଶ୍ଚିନ୍କୁ ଯିବା। କିନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେହେତୁ ଲଙ୍ଗ୍ ହୋଇଗଲାଣି, ମୁଁ ଆଉ ଗୋଟେ ନେକ୍ସଟ ପାର୍ଟରେ ଆପଣଙ୍କୁ ମୋର ସୌରଜଗତ ଉପରେ ଡେଫିନେସନ୍ କ'ଣ କ'ଣ ରହିଛି ମୁଁ ଆପଣଙ୍କୁ ଦେଖେଇବି। ତ ରହୁଛି, ଜୟ ଜଗନ୍ନାଥ।